ବିଛଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆଁ ପଡ଼ିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳି ଅଛି ମନ।
ସୁମତି। ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ସୁମତି।
ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ।
ସୁମତି।
ଧନିଆ ଚଟଣି ଚାଖିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଞ୍ଚିବ ଏବେ ପରାଣ ଧନ। ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ। ଆଉ କଣ ଆଣିବ ଜାଣିଛ?
ତେବେ କୁହ।
ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ
ସୁମତି।
ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ, ରୁଚେଇ ଦିଅ ମୋ ପାଟିକି ଏବେ ପରାଣ ଧନ।
ତୁ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ, ଘର ଭିତରେ ବିଶ୍ରାମ କରିବା।
ବିଶେଷ ଘୋଷଣା, କେଉଁ ଭାଇଙ୍କର ଗୋଟେ ଗାଡ଼ି ଚାବି
ଶୁଭ ଯୋଗରେ ବାହାରିଲା ଚଢ଼ୟା ବୀର, ଶୁଭ ଯୋଗରେ। ଦୁର୍ଗା ମାଧବଙ୍କୁ ସୁମରି ହର, ଶୁଭ ଯୋଗରେ ବାହାରିଲା ଚଢ଼ୟା ବୀର, ଶୁଭ ଯୋଗରେ।
ଶୁଭ ଯୋଗରେ। ଯନ୍ତ୍ର ମନ୍ତ୍ର ବହୁତ ଜାଣେ, ନୀତି ପକ୍ଷୀ ବୁଲଇ ବନେ। ଯନ୍ତ୍ର ମନ୍ତ୍ର ବହୁତ ଜାଣେ, ନୀତି ପକ୍ଷୀ ବୁଲଇ ବନେ। ନାନା ଜାତି ପକ୍ଷୀ ଶିକାରକୁ ବିକି, ନାନା ଜାତି ପକ୍ଷୀ ଶିକାରକୁ ବିକି, କୁଟୁମ୍ବ ପୋଷିବା ବୃତ୍ତି ତାହାର ଶୁଭ ଯୋଗରେ। କାକ ପିକ ପକ୍ଷୀ ଫେରଣ୍ଡା, ପକ୍ଷୀ କୂଳ କରଇ ଲଣ୍ଡା। କାକ ପିକ କକ ଫେରଣ୍ଡା, ପକ୍ଷୀ କୂଳ କରଇ ଲଣ୍ଡା। କପତ ପାରୁଆ କଳା ବାଉତିଆ, କପତ ପାରୁଆ କଳା ବାଉତିଆ, କୁମ୍ଭାଟୁଆ ରାଜବଣି ଶିକାର ଶୁଭ ଯୋଗରେ। ଗିରିରାଜ ଗନ୍ଧମାର୍ଦ୍ଦନ, ପଞ୍ଚବଟୀ ଦଣ୍ଡକାରଣ୍ୟ। ଗିରିରାଜ ଗନ୍ଧମାର୍ଦ୍ଦନ, ପଞ୍ଚବଟୀ ଦଣ୍ଡକାରଣ୍ୟ। କେତେବେଳେ ବୁଲେ ମଳୟ ପର୍ବତେ, କେତେବେଳେ ବୁଲେ ମଳୟ ପର୍ବତେ, ଚିତ୍ରକୂଟ କାହିଁ ହର ଉଦ୍ୟାନ ଶୁଭ ଯୋଗରେ। ଅଙ୍ଗେ ତାର ଅଳସ ନାହିଁ, ବୁଲି ଯଦି ପେଶା କରଇ। ଅଙ୍ଗେ ତାର ଅଳସ ନାହିଁ, ବୁଲି ଯଦି ପେଶା କରଇ।
ହେଲା ଜୀବନ ଏଇ ସଂସାରରେ ବ୍ୟତୀତ ହେଲା ଶୁକମୁନି ରୂପେ। ସେହିଦିନ ପ୍ରଭୁ ମୁଁ ଜାଣିଛି ତୁମରି ମହିମା।
ଦେବୀ, ଘଟିଥିବା କଥାମାନ ଆଜି କିମ୍ବା କର ଉତ୍ଥାପନ।
ସ୍ୱାମୀ, ଏହି ଏକାମ କାନନେ କେହି ଯଦି ଶୁଣେ ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଆରେ ନନ୍ଦୀ, ଭୃଙ୍ଗୀ।
ଏ ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ?
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ? କହିଲେ ଆପଣ କରିଲେ କୃପଣ, ସ୍ୱର୍ଗପୁରେ ଛାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ହର ହେ, ମନେ ନଥିବ ଡର। ତାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ତାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ନନ୍ଦୀ ଭୃଙ୍ଗୀ, ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗତେ। ଯାଅ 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 ରେ। ଶିବଗଣ ସଙ୍ଗରେ ନେବ, ଏକାମ୍ବ କାନନ ଜଗିବ। ଭୃଙ୍ଗୀ, ଶିବଗଣ ସଙ୍ଗରେ ନେବ, ଏକାମ୍ବ କାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସପୁର। ଶିବ ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ଭୃଙ୍ଗୀ, ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା
ବୁଡ଼ି ଯିବ ରେ, ଯା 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 ରେ ନନ୍ଦୀ।
ପାଇଁ ବନେ ଯଦି ପଶିବ କେହି, ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, କଳା ବେଶ ହେଳା ନ କରିବ ହେ।
ଯା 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 ରେ ନନ୍ଦୀ।
ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ? ନନ୍ଦୀ ଭୃଙ୍ଗୀ, ଶିବଗଣ ଅଟରେ ତୁମେ, ଅଛି କେ ଭବେ? ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ତୁମ ବଳ ସାଙ୍ଗେ
ବଳି ଯିବରେ। ଯା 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 ରେ ନନ୍ଦୀ।
ତେବେ ଯାଅ ନନ୍ଦୀ ଭୃଙ୍ଗୀ, ମୋହର ଆଦେଶ କରରେ ପାଳନ।
ଆଜ୍ଞା ମହାପ୍ରଭୁ। ହର ହର ମହାଦେବ।
ତେବେ ଆସ ପ୍ରିୟେ, ଆମେ ଏବେ ଏକାମ୍ବ କାନନେ ଯିବା।
ଦୁର୍ଗା ଦେବୀଙ୍କୁ ସୁମରି, ସେ ତ ଦୁର୍ଗା ଦେବୀଙ୍କୁ ସୁମରି, ବାହାରେ ଚଢ଼ଇଆ ନଳକୁ ଧରି, ଏ ସୁଜ୍ଞଜନ ଶୁଣ ଦେଇ ମନ। ବହୁତ ବନ ଭ୍ରମିଲା, ସେ ତ ବହୁତ ବନ ଭ୍ରମିଲା, କେଉଁଠାରେ ପକ୍ଷୀ ଭେଟ ନ ହେଲା, ଦେଖ ଭଲା କେଣେ ଦଇବ କେମନ୍ତ କଲା। ନନ୍ଦୀ ଭୃଙ୍ଗୀ ସେହିଠାରେ, କିରେ ନନ୍ଦୀ ଭୃଙ୍ଗୀ ସେହିଠାରେ, ଦ୍ୱାର ଜଗିଅଛ ବନ ମଧ୍ୟରେ ସୁଜ୍ଞନରେ, ତେଣୁ ନ ପଶି ପାରେ ବନରେ। ଛାଡ଼ ଛାଡ଼ ମତେ ବାଟ, କିରେ ଛାଡ଼ ଛାଡ଼ ମତେ ବାଟ, ଦ୍ୱାର ଜଗିଅଛ କେଉଁ ପାପିଷ୍ଠ କରି ଆଣ୍ଟ, ନ ଛାଡ଼ିଲେ ପ୍ରାଣେ ହେବ।
ରାସ୍ତା ଛାଡ଼ି ଦିଅ କହୁଛି।
ଦେବୁ ନାହିଁ। ଏ ନିର୍ବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ ବନ ଭିତରେ। ନିର୍ବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ ବନ ଭିତରେ। ଜାଣିନାହୁଁ ମୂର୍ଖ ଯେ ବନେ ପାର୍ବତୀ କରନ୍ତି ଯେତ ବିହାରରେ, ତୁ ତ ଏଡ଼ିକି ଉଲୋ, ଆଜି ଯିବ ଥାଉ ଥାଉ ମଲୁରେ, ତୁ ତ ଏଡ଼ି।
ଆରେ ରେ ଜଟିଆ ତିଳକ କାଟିଆ, ବାପା ଗୋସି ବାପା ମୋର ରେ। ଆରେ ରେ ଜଟିଆ ତିଳକ କାଟିଆ, ବାପା ଗୋସି ବାପା ମୋର ରେ। ଏ ବନରୁ ପକ୍ଷୀ ଧରି ମୁଁ ନିଅନ୍ତି, ତିଳେ ନାହିଁ ମତେ ଭୟରେ। ମେଢ଼ ହୋଇଣ ତୁମ୍ଭେ, ଯୁଦ୍ଧ ଆରମ୍ଭିଲ କେଉଁ ଆଗରେ, ମେଢ଼ ହୋଇଣ ତୁମ୍ଭେ। ଜାଣିଛୁ ମୁଁ କାହା ସାହାଯ୍ୟରେ ବନକୁ ଆସିଛି?
ସାହାଯ୍ୟରେ?
ଆରେ ଦୁର୍ଗା ଦେବୀଙ୍କର ସାହାରା ମୋହର, ଭୟ କାହାକୁ ନଥାଇ। କର ଆଗ ହୋଇ ହୋଇ ତରବର, କହ ତୁମ୍ଭେ ଆଗ ଯାଇରେ, ଧସାଇଣ ପଶିଲା ବୋଲ ରାମ ବାମ ମିମି ହେଲା ରେ ଧସାଇଣ।
ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ କେମନ୍ତେ? ତର ତର ହୋଇ ଆସିଅଛୁ ଧାଇଁ, ଆରେ ତର ତର ହୋଇ ଆସିଅଛୁ ଧାଇଁ, ଆଉ ନ ରହିବୁ ଏଇ ମରତେ, ଯିବୁ କେମନ୍ତେ? ଶୂଳିରେ ମାରିବି ଛାତି କି ତୋହର, ଘର ରଡ଼ କରି ଯିବୁ ଯମପୁର। ଶୂଳିରେ ମାରିବି ଛାତି କି ତୋହର, ଘର ରଡ଼ି କରି ଯିବୁ। କହଇ ଶଙ୍କର ଏଇ ତ ଗୀତେ, ଯିବୁ କେମନ୍ତେ?
ରେ ରେ ନନ୍ଦୀ ଭୃଙ୍ଗୀ, ମୋ ରାସ୍ତା ଛାଡ଼ି ଦିଅ କହୁଛି। ମୋ ରାସ୍ତା ଯଦି ନ ଛାଡ଼, ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ। ବେଶ, ମୁଁ ପ୍ରସ୍ତୁତ ଅଛି।
ହେଇଯାଉ।
ସୈନ ପଶିଲା। ଧନ୍ୟ ଧନ୍ୟ ପ୍ରଭୁ, ତୁମରି ମହିମା।
ଦେବୀ, ତାପରର ଘଟଣାମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଦେବୀ, ଇଏ ତ ଆମ ଅନୁଚରଙ୍କ କଣ୍ଠସ୍ୱର।
ରକ୍ଷା କର, ରକ୍ଷା ପ୍ରଭୁ, ଆମକୁ ରକ୍ଷା କର।
ଏଇ ଦେଖନ୍ତୁ ସ୍ୱାମୀ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଉଠ, ଉଠ ଅନୁଚର, ଅନୁଚର, ଘଟିଛି କି ଅଘଟଣ କିଛି? ନିର୍ଭୟରେ କୁହ, ସମ୍ମୁଖେ ମୋହର।
ରକ୍ଷା କର ଆଏ ପଶୁପତି।
ନନ୍ଦୀ।
ଜଗିଥିଲୁ ବନ ଦେଶ, ପଡ଼ିଲା ବିପତ୍ତି ମହେଶ୍ୱର ହେ, ଶୁଣନ୍ତୁ ଗୁହାରି ଉମା ବଳାତ୍କାରେ ଚଢ଼େ ଆଜି କାନନେ ପଶିଲା। ପକ୍ଷୀମାନଙ୍କୁ ସେ ଧରି ନଳରେ ବାନ୍ଧିଲା, କଲୁ ମନା ହେ, ଆମ୍ଭ କଥାକୁ ନ କଲା ଘେନା। କାକଟି କହିଲୁ ଯେତେ ଆମ୍ଭେ ଦୁଇ ଜଣ। କଟୁ ବାକ୍ୟ କରି ଆମ୍ଭ ସଙ୍ଗେ କଲା ରଣ, ନ ପାରିଲୁ ହେ, ବିକଳରେ ଦୌଡ଼ି ଆସିଲୁ। ଶରାଘାତେ ରକ୍ତଧାର ବହି ଯାଉଅଛି। ପକ୍ଷୀମାନଙ୍କୁ ସେ ବ୍ୟାଧ ଗୋଡ଼ାଇ ମାରୁଛି, ଗଙ୍ଗାଧର ହେ, କରନ୍ତୁ ଏହାର ପ୍ରତିକାର।
କିଏ ସେ ଦୁରାଚାର? କାହାର ଏଡ଼େ ସାହସ? କିଏ ସେ ଦୁରାଚାର ପଶିଛି ବନ ମଧ୍ୟର? କିଏ ସେ ଦୁରାଚାର?
ଭାଙ୍ଗିବି ତାହାର ଦମ୍ଭ। ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ହରାଉଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର, କିଏ ସେ ଦୁରାଚାର। ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ଭାଙ୍ଗିବି ଗାରି ମାତାର, ଭାଙ୍ଗିବି ଗାରି ମାତାର, ଦେଖିବ ସେ ଯମପୁର, କିଏ ସେ ଦୂର। କିଏ ସେ ଦୁରାଚାର? କାହାର ଏଡ଼େ ସାହସ? ଛାର ଏକ ଚଢ଼ିଆର ଏତେ ଗର୍ବ? ଜାଣି ନାହିଁ ମୂର୍ଖ ଏ ଏକାମ୍ର କାନନ ମହତ୍ତ। ଜାଣି ଜାଣି ଯେଉଁ ଅଗ୍ନି ମଧ୍ୟେ ଭରି ଅଛି ହସ୍ତ, ଉପଯୁକ୍ତ ଶାସ୍ତି ପାଇବ ସେ ପାପିଷ୍ଠ। ତେବେ ଯାଅ ଅନୁଚର, ଉପଯୁକ୍ତ ଶାସ୍ତି ପାଇବ ସେ ପାପିଷ୍ଠ। ଏଇ କ୍ଷଣି
ମହାଦେବ,
ଏଇ କ୍ଷଣି କାଳନାଗ କରୁଛି ପ୍ରେରଣ। ସାପୁଆ, ସାପୁଆ। ଶୁଣ କାଳନାଗ, ମୋର ଆଦେଶ, ତୁ ଏକାମ୍ର କାନନେ ଯାଇ ଚଢ଼ିଆକୁ କରିବୁ ଧ୍ୱଂସନ।
ଯଥାଜ୍ଞା ପ୍ରଭୁ। ପ୍ରଭୁ ନୀଳକଣ୍ଠେଶ୍ୱର, ବନ୍ଦନା କରୁଛି ଖଞ୍ଜ ପୟର ଶିବ ଶଙ୍କର, ଅଧୀନରେ ଦୟା କର ଶିବ ଶଙ୍କର। ପ୍ରଭୁ ନୀଳକଣ୍ଠେଶ୍ୱର, ବନ୍ଦନା କରୁଛି ଖଞ୍ଜ ପୟର ଶିବ ଶଙ୍କର, ଅଧୀନରେ ଦୟା କର ଶିବ ଶଙ୍କର। ମା ରାମଚଣ୍ଡୀ ମା, ଅଧର୍ମରେ ଗାଏ କର ସୁଦୟା ମା ରାମଚଣ୍ଡୀ, ଅପନାହର ପ୍ରିୟା ମା ରାମଚଣ୍ଡୀ। ମା ରାମଚଣ୍ଡୀ ମା, ଅଧର୍ମରେ ଗାଏ କର ସୁଦୟା ମା ରାମଚଣ୍ଡୀ, ଅପର୍ଣ୍ଣାହର ପ୍ରିୟା ମା ରାମଚଣ୍ଡୀ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ।
ଯୋଗମାୟା ମହାମାୟା ଶଙ୍କାଳୀ ମହିମାଲୟ ତନୟା ମା ରାମଚଣ୍ଡୀ, ସର୍ବଘଟେ ଯାର କାୟା ମା ରାମଚଣ୍ଡୀ। ଡାକୁଅଛି ରୁଦେ ଭାବି ଗିଡ଼ି ଗିଡ଼ି ଶୁଣି ବ୍ରାହ୍ମଣୀ ଦେବୀ ସୁଦୟା କର, ଖଣ୍ଡୁଆଳ ଭୈରବୀ ସୁଦୟା କର। ଡାକୁଅଛି ରୁଦେ ଭାବି ଗିଡ଼ି ଗିଡ଼ି ଶୁଣୁ ବ୍ରାହ୍ମଣୀ ଦେବୀ ସୁଦୟା କର, ଖଣ୍ଡୁଆଳ ଭୈରବୀ ସୁଦୟା କର। କଳସେ କାଳିକା ଘଟ କାମନା ମନ୍ଦିରେ ହୋଇ ପ୍ରକଟ ଶିବ ଶଙ୍କର, ଲଗାଇଛ କେତେ ନାଟ ଶିବ ଶଙ୍କର। କଳସେ କାଳିକା ଘଟ କାମନା ମନ୍ଦିରେ ହୋଇ ପ୍ରକଟ ଶିବ ଶଙ୍କର, ଲଗାଇଛ କେତେ ନାଟ ଶିବ ଶଙ୍କର।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ।
ଅନୁମତି ଯଦି ହେବ ଖେଳାଇବି ସର୍ପ ହେ ସଦା ଶିବ ଶିବ ଶଙ୍କର, କୃପା ଦୃଷ୍ଟିରେ ଚାହିଁବ ଶିବ ଶଙ୍କର। ଆଦେଶ ଦବୁ ତୁ ଯଦି ଯୋଗାରୂଢ଼ ବାବା କୈଳାସପତି ଶିବ ଶଙ୍କର, ଉଦୟନାଥ ପଶୁପତି ଶିବ ଶଙ୍କର। ଯଥା ଆଜ୍ଞା।
ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅଇଁଷ ପୀଠ ସେ ହର ଉଦ୍ୟାନ, କଳାର ବର ଫାଟି ପଡୁଛି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି। ମଲେ ପକ୍ଷୀ ମାନ ଫାଶରେ ପଡ଼ି, ମରଇ କେତେ ନଳବାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମଗଲା ଘଟି। ଭାଳେ ଭାଗବତ ମନ, ସେ ତ ଭାଳେ ଭାଗବତ ମନ। ତତେ ସୁମରି ମୁଁ ହୋଇଲି ଧନ୍ୟ, ଲଭି ଶିକାର ଚଢ଼ ହର ସମାନ। ଏଇ ହେଉଛି ପାର୍ବତୀ ବନ। ଯାଏ, ମୟୂରକୁ ବଦ୍ଧ କରିବି ଏଇଠି। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅଇଁଷ ପୀଠ ସେ ହର ଉଦ୍ୟାନ, କଳାର ବର ଫାଟି ପଡୁଛି କି ବନ।
ଆରେ ଏ ପାର୍ବତୀ ବନ ମଧ୍ୟରେ ତୁ କିଏ?
ମୁଁ ଚଢ଼େଆ ବୀର।
ଚଢ଼େଆ ବୀର?
ହଁ।
ତୁ ଜାଣିନାହୁଁ ଏ ପାର୍ବତୀ ବନ ଭିତରେ କେହି ପ୍ରବେଶ କରିପାରନ୍ତି ନାହିଁ ବୋଲି?
ନା ନା, ମୁଁ ଜାଣି ନାହିଁ।
ଜାଣିନାହୁଁ?
ନା।
ତେବେ ତୁ ଉଚିତ ଦଣ୍ଡ ପାଇବୁ।
ନା ନା, ମୁଁ ଜାଣି ନାହିଁ।
ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ। ରାଗେ ପରଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ, କୋପେ ବୋଲେ ବଚନ କିମ୍ପା ପଶିଲୁ ଏ ଘୋର ବନରେ, କୋପେ ବୋଲେ ବଚନ। ନା।
ମୋର ଦୋଷ ରାଜାଜ୍ଞା ପାଳି ଆସିଛି ମୟୂର ଧରି, ଜୀବିକା ମୋହର କରିବୁ ତୁଛାର, କାହିଁକି ଦଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ ତୋର ଲୋକ ସାନି କଲି କିଶୋରେ, କଲି ମୁଁ କେଉଁ
ଦୋଷ? ତେବେ ଶୁଣ, ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତା ଅଙ୍ଗରେ, ନ ଜାଣି ତୁ ବସିଲୁ ଏବେ ଯିବ ଥାଉ ଥାଉ ବାଲୁରେ, ନ ଜାଣି ତୁ ବସିଲୁ।
ତୁହି ତ ପୁରୁଷ ଏ ବନେ କିପରି ରହିଅଛୁ ମତେ କହ, ଆଉ ତୁଚ୍ଛାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରହରେ, ବିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କଳା ଫଣିରେ, ବିଛା ମନ୍ତ୍ର।
ତୁ ଜାଣୁ ମୁଁ କିଏ? ନାଗାର୍ଜୁନ ବଂଶେ ଜନମ ମୋହର, ଈଶ୍ୱର ସେବକ ମୁହିଁ। ନାଗାନ୍ତୁକ ବିଦ୍ୟା କହିଲେ ତୋ ଆଗେ, ତୁ ଅବା ଜାଣିବୁ କାହୁରେ, ଜ୍ଞାନୀ ବଳ ଜୀବନ କିମ୍ପା କହୁଛୁ ଆଣ୍ଟ ବଚନରେ ଜ୍ଞାନୀ।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ମୋ ମନ୍ତର ଧୂଳି ନ କାଟିବ ଯେବେ, ଜୁହାର କରିବି ଦୂରୁ ଯେ।
ସାପୁଆ ବେଗେ ସର୍ପ ଖେଳାଇ ବସିଲା ବେଗେ ଯେ, ଶୁଣି ସାପୁଆ ବେଗେ। ଅଷ୍ଟ ଦିଗପାଳେ ସାକ୍ଷୀ ଦେଇ ତହୁଁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିସ୍ତାରି ଦଂଶିଲା ବହିଣ ରାଗେ କିବା ବିନ୍ଦାରେ, ଦଂଶିଲା ବହିଣ ରାଗେ ଯେ ମୋହେ ଚଳେ ଆବେ। ହିତେ ଭଣିଲେ ଚନ୍ଦ୍ରଶେଖର ଯେ ଏ।
ପତି ବିଳମ୍ବ ଦେଖି ଚଢ଼ିଆ ନାରୀ। ଅତି ଆକୁଳ ହୋଇ ଘରୁ ବାହାରି ଡାହାଣ ଆଗେ। ଦେହି ବାରୁଆ ଥୟ ହିଲା ସୁମୁଖୀ ଡାହାଣ ଆଗେ। ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନେ ପ୍ରବେଶିଲା ବନିତା ଜି ସ୍ୱାମୀର ଦାସ। ଦେଖି ଉଚିକା ଦଇ ଚଢ଼େୟା ଯଶ ଦେବତା। ନ ଫୁଟୁ ସଢ଼ି ଗଲେ କୋମଳ ଲତା ପ୍ରାଣ ବାନ୍ଧବ। ଆଉ କାହାକୁ ଆଶା କରି ଏ ଜୀବ ଥିବ ହେ ପ୍ରାଣ ବାନ୍ଧବ। ବୋଲ ନ ମାନି ବନ୍ଧୁ ପଶିଲା ବନ। ପୋଡ଼ାଖି ଦେଖିଲା ତୁମ୍ଭ ମରଣ ବନ୍ଧୁ ମୋର। ଦୟା କରିବି ସତୀ ଚନ୍ଦ୍ରଶେଖର ବନ୍ଧୁ ମୋର। ଆହା ଧନ ମା କିଣି ଛାଡ଼ି ଗଲା ହୃଦ ଶଙ୍ଖାଳି ପ୍ରାଣ ଧନ ହେ ମତେ କାହା କଳେ ଦେଇ କରି ପ୍ରାଣ ଧନ। କେତେ ବୁଝାଇ କହିଲି, କେତେ ମାନ ଅଭିମାନ ମୁଁ କଲି ପ୍ରାଣ ଧନ କେତେ ଚରଣ ଧରି ବଇଲି ପ୍ରାଣ ଧନ। ନରଖି ମୋ କଥା ଗଲା କାହାରି ବାଣରେ ହତ ହୋଇଲା ପ୍ରାଣ ଧନ ହେ କେତେ ପ୍ରବୋଧି ମତେ ବଇଲା ପ୍ରାଣ ଧନ। ବୁଝିଥଇଛି ବାସନ ଆସିଲେ ପିନ୍ଧିବେ ମୋ ପ୍ରାଣ ଧନ, ପ୍ରାଣ ଧନ ବାନ୍ଧି ରଖିଛି ବିଡ଼ିଆ ପାନ ପ୍ରାଣ ଧନ।
ଏ ଘୋର ଅରଣ୍ୟ ଭିତରେ କିଏ ଆସି ମତେ ସାହା ଭରସା ହବ? କାହାକୁ ଡାକିବି, ଦୁଃଖ ଶୁଣିବ? ହଁ, ମୁଁ ଜାଣିଛି ଏଇ ଜଙ୍ଗଲ ଭିତରେ ମା ବନ ଦୁର୍ଗା ଯୋଉଠି ହେଲେ ବି ଥିବେ। ଏ ମା ଲୋ ବନ ଦୁର୍ଗା, ଏ ଯଦି ତୁ ଯୋଉଠି ଅଛୁ, ଏଇ ଦୁଃଖିନୀର ଦୁଃଖ ଥରେ ଶୁଣିଯା ମା, ଏଇ ଦୁଃଖିନୀର ଦୁଃଖ ଥରେ ତୁ ଶୁଣିଯା। ମାତଲ ବନ ଦୁର୍ଗା ଦଇନି ଖେନା। ତୋ ପାଦ ତଳେ ମୁହିଁ ଗଲି ଶରଣ ଲୋ, ସାହା କେହି ନାହିଁ। ମୁଁ ଅଭାଗିନୀ ନାରୀ କର ମହିନା। ସ୍ୱାମୀ ମୁଁ ଆସିଣେ ରହିଲି ବନ ଲୋ, ଧିକ ଜୀବନ। ହାରିବି ନିଶ୍ଚେ ମୁହିଁ ଦୃଢ଼ ବଚନ ଲୋ, ଧିକ ଜୀବନ।
ବନ ଦୁର୍ଗା ବନରୁ ଯେ ହେଲେ ବାହାର ହେ, ବନ ଦୁର୍ଗା ବନ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ, ଆବରଣ ତାର ହେ, ବନ ଦୁର୍ଗା ବନ। ଦୁଃଖ ଭାର ତୋର ଦେଖି ଆସନ ଦେଲି ଉପେକ୍ଷି, ମୁଁ ଆସନ ଦେଲି ଉପେକ୍ଷି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ, ମନରେ ତୋର ହେ ବନ। ଜଗତର ମାତ ମୁହିଁ ମତେ ଜନମି ଅଛଇ ହେ, ମତେ ଜନମି ଅଛଇ। ଭକ୍ତି ଭାବେ ପାଶେ ଆସି, ଭକ୍ତି ଭାବେ ପାଶେ ଆସି, କହନ୍ତି ଗିର ହେ, ବନ ଦୁର୍ଗା ବନ।
4 ଦିନ ହେଲା ଗଲେ କାନ୍ତ କି ବନ ଆସିଲି, କାନ୍ତ
କିଏ ସେ କାନ୍ଦୁଚି କାହିଁ ଏ ବନ ଭିତର? ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାସର, ଆହା କି ସୁନ୍ଦର। ପାଶେ ଆସି ପଚାରଏ, ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କରେ ଅବଳା, ଏ ମୋହର ଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ବାଳୁତ ବୟସେ ବିଭା ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନ ଦିଅ ତୁ ମତେ, ମୁଁ ଚିହ୍ନିଛି ତୋତେ।
ବିପଦ ପଚାରିଲ ଯେବେ ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ବୋଲେ, ସେ ଉପାୟ କର, ସେ ଉପାୟ କର, କିପରି ବଞ୍ଚିବେ ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ଆରେ ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ଡାକି ଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର, କରାଇବା ଭଲ। ରାଉଳ ବୈଦେ, ରାଉଳ ବୈଦେ, ରାଉଳ ବୈଦେ।
କିଏ ସେ ଡକଉଛ?
ଏ ଆମେ ଜଣେ ବିଦେଶୀ ଡକଉଛୁ।
କଣ ପାଇଁ ଡକଉଛ?
ଆଉ ଗୋଟେ ମଳୁ ଦେଖିବା ପାଇଁ ବୋ।
ଆମ ଇଆଡ଼େ ପୁରା ଗଣ୍ଡା ଗଣ୍ଡା ମଳୁ ପଡୁଛି, ଆମେ ଯାଇପାରିବୁନି।
ଆଉ ତମର ସିଆଡ଼େ ଗଣ୍ଡା ଗଣ୍ଡା ଥିଲେ କଣ ହବ, ଆମେ ମୋଟା ଅଙ୍କରେ ମାଣିଆ ଦେବୁ।
ମୋଟା ଅଙ୍କରେ ତମେ ମାଣିଆ ଦଉଛ?
ହଁ ହଁ।
ଆଉ ତାହେଲେ ଯିବା ଆଉ କଣ।
ଶୀଘ୍ର ଶୀଘ୍ର ଆସ।
ନାରେ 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 ନାରେ।
କିଏ ସେ ଡକଉଥିଲ?
ଆମେ ଡକଉଥିଲୁ।
କଣ ପାଇଁ ଡକଉଥିଲ କହିଲ?
ଆଉ ଗୋଟେ ମଳୁକୁ ଦେଖିବାକୁ ପରା ଡକଉଥିଲୁ।
କୋଉଠି ପକେଇଛ?
ଏଇଠି ଆଣିକି ପକେଇଛୁ।
ଆରେ ଚାଲିଲ ଦେଖିଆ।
ଏଇଠି ଆସ।
କେତେବେଳେ ଆଣି ପକେଇଲଣି କିରେ?
ପୁରା ସାଙ୍ଗେ ସାଙ୍ଗେ ଆଣି ପକେଇଲ।
ତମେ କିଏ ସେ କହିଲ?
ଆମେ କିଏ ସେ? ଆମେ ହେଲୁ ବନ୍ଧୁ।
ସିଏ କିଏ ସେ?
ଇଏ ହଉଛି ଚଢିଆର ସ୍ତ୍ରୀ ଚଢଉଣି।
ଚଢିଆ ସ୍ତ୍ରୀ ଚଢଉଣି? ତାହେଲେ କଣ ହେଇଛି ମୁଁ କହୁଛି ଶୁଣ ତାହେଲେ ପୁଅ।
କହିଲୁ ଦେଖ କଣ ହେଇଛି।
ଆରେ ରାଉଳ କହଇ ବାଣୀ ଶୁଣଲ ଚଢେୟା ରମଣୀ, ମୁଇଁ ପୁରୁଣା ବଇଦ ଜାଣଇ ପଦ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ ଯେତକ ବୁଲିଛି ମନେ ରଖିଛି। ଆରେ ସତେ ସତେ ମଳୁ ମୋର ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପତାଏ। କଣ ହେଇଛି ପୁଅ ଜାଣିଛୁ ଆକୁ?
କଣ ହେଇଛି କହିଲେ ସିନା ଜାଣିବୁ ଆମେ।
କଣ ହେଇଛି କହିଲେ ଜାଣିବୁ।
ଆଉ ନ କହିଲେ ଆମେ କଣ ଜାଣିବୁ କହିଲ?
ତାହେଲେ ମୁଁ ଟିକେ ଦେଖି ତତେ କହୁଛି ଆଉ। ହଉ।
ଓ ବଇଦେ, କଣ ଦେଖିଲ?
ଆରେ ପୁଅ, ତୁ କେତେ ଘଣ୍ଟା ହେଲାଣି ପକେଇଲୁଣି କିରେ?
ପ୍ରାୟ ଅଧଘଣ୍ଟେ ହେଲାଣି ପକେଇଛୁ।
ଆରେ ଶରୀର ନାଡ଼ି ଅନ୍ତ କିଛି ଚାଲୁନି, ଶରୀରଟା ପୁରା ନୀଳବର୍ଣ୍ଣ ପଡିଗଲାଣି।
ଶରୀର ନୀଳବର୍ଣ୍ଣ ପଡିଗଲା?
ଆଉ?
ଅଧଘଣ୍ଟାରେ ପଡିଗଲା।
ତୁ ବେଗିଆ ଯୋଉ ଉଠେଇକି ନେଇକି ଗଲୁ ମୋ ଦୁଆରୁ, ନାଡ଼ି ଅନ୍ତ କିଛି ଚାଲୁନି, ଧରିକି ପଳେଇ ଯାଇଛି ଆଡେ।
କଣ ରାଗୁଛ ତ ବଇଦେ, ଆଉ ଧୀରେ କହିଲେ ହବନି?
ଧୀରେ କହିବି? ଆରେ ମୁର୍ଦାରେ ଆଣିକି ମୋ ଦୁଆରେ ପକେଇଛୁ, ମୁଁ ପୁଣି ତତେ କହି ଧୀରେ କହିବି? ଉଠା ବେଗି ମୋ ଦୁଆରୁ।
ଓ ବଇଦେ, ଆପଣ ରାଗନ୍ତୁନି।
ଓ ବଇଦେ, କଣ ହେଇଛି କହୁନାହାନ୍ତି?
କଣ ହେଇଛି ତାହେଲେ କହିବି?
ହଁ କୁହ।
ଓ ଜାଣିଛୁ ଏଇଟା କଣ?
ହଁ, କଣ ଏଇଟା? Tata
Tata Tata.
Bye bye.
Bye bye.
Bye bye କରିଛି ଆକୁ।
Bye bye କରିଛି?
ହଁ।
ଆଉ କଣ ଠିକରେ କହୁନ?
ଠିକରେ କହିବି?
ହଁ।
ଆରେ ସର୍ପ ଧଂସିବା ଦେଖିଛି, ଅନେକ ଭଲ କରିଛି, ଜଣା ସଖୀ ନାହିଁ ମୁଁ ଦେଖିଏ। ବୁଝିପାରିଲୁ ପୁଅ କଣ କହିଲି?
ହଁ, ବୁଝିଗଲି।
କଣ ବୁଝିଲୁ ଦେଇ କହିଲୁ?
ଆକୁ ସର୍ପଘାତ କରିଛି।
ସର୍ପ ଦଂଶନ କରିଛି।
ତାହେଲେ କେମିତି କଣ ଉପାୟ?
ଇଏ ପୁଅ ଆଉ ଆମ ଦ୍ୱାରା ନୁହଁ।
ତମ ଦ୍ୱାରା ନୁହଁ?
ନା।
ହବ?
କେମିତି ହବ?
ମୋ ବୁଦ୍ଧି ଶୂନ୍ୟ ପୁଅ, ମୁଁ କିଛି କହିପାରିବିନି।
ଟିକେ ବତାନ୍ତୁ କେମିତି କଣ ହବ।
କେମିତି ବତଉନାହାନ୍ତି, କେମିତି କରିବା?
ବତେଇବି?
ହଁ ହଁ।
ବତେଇଲେ ଆମେ ଜାଣିବୁ କଣ?
ଆଉ ମାଣ୍ଡିଆଟା ପୁରା ଦବୁ ମୋଟା ଆଙ୍କରେ କହିଛୁ, ଆଣୁନୁ।
ହଁ, ମାଣ୍ଡିଆ ଦେବି।
କାଇଁ ମୋର ଖାଲି ଚାଲିଲା।
ବାବା, ମାଣ୍ଡିଆ ଯାଉ ଖୁଆଇ ଦେବି, ପେଟ ତୋର ଥଣ୍ଡା କରିଦେବି।
ଆଗ ବତା, ତାପରେ ମାଣ୍ଡିଆ ଦିଆ ହବନି?
ମାଣ୍ଡିଆ ଯାଉ ଖୁଆଇ ଦେବୁ କେଥରେ?
ହଁ।
କହିଦେ।
ଯୋଉ ପେଟ ବାହାରି ନା ଏଡି ବଡ।
ଆଉ ଆ ଠିକ ଜାଣିଛୁ ଆଉ। ତାହେଲେ କହୁଛୁ ଶୁଣୁ ପୁଅ।
ହଁ, ବତା, ବତା। ହଁ।
ଆରେ ସେବକ ଗାଇ ହର ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସାଇ, ଯାଉଛି ମୁଇଁ। ସେବକ ଡକାଇ ହରଙ୍କ ଅଭିଷେକ କଲେ ତୁମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ଫେରି ପାଇବେ।
ତାହେଲେ କୋଉଠିକି ନେବେ?
ଆରେ କୋଉଠି ନେବା କିଛି କହିଲେ ସିନା ଜାଣିବୁ ଆମେ।
ସବୁ କହିବାକୁ ପଡିବ।
ସବୁ କହିଲେ ଆମେ ଜାଣିବୁ କଣ? ଆମେ ତ ବିଦେଶୀ ଲୋକ।
ବିଦେଶୀରୁ ଆଇଛ, ତାହେଲେ ମୁଁ କହୁଛି ଶୁଣୁ ପୁଅ। ରାଜ ସୁନାଖେଳା, ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ରାଜ ସୁନାଖେଳା, ଗଣେଶ ବଜାର, ହଁ।
ତାଙ୍କରି ପ୍ରାଙ୍ଗଣେ ତୁମ ସାଇକି ନେଇକି ପକାଇଲେ ତୋ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ସେଇ ମହାପାତ୍ରଙ୍କ ନାଁଟା?
ମହାପାତ୍ରଙ୍କ ନାଁଟା?
ନାଁଟା ନ କହିଲେ ମୁଁ ଜାଣିବି କେମିତି, ଡାକିବି କେମିତି?
ମହାପାତ୍ର ଡାକିଲେ ପୂଜା କରିଦେବୁ। ଆଉ ତା ପୂର୍ବରୁ କଣ ଦରକାର କିଛି ଜାଣିନୁ ତ, କେମିତି କଣ କରିବୁ?
ସିନା କହିଲେ ଆମେ ଜାଣିବୁ।
ଆଉ ଖାଲି ମହାପାତ୍ର ନନାଙ୍କୁ ଡାକିଦେଲେ କାମ କରିଦେବୁ?
ଯଦି କଣ କଣ ଦରକାର ହବ ଯଦି କହିଲ।
କଣ କଣ ଦରକାର ହବ କହୁଛି ଶୁଣ ପୁଅ।
କୁହ।
ପ୍ରଥମେ ଆଣିବୁ ନଡିଆ, ତାପରେ ଆଣିବୁ କଦଳୀ, ତାପରେ ଟଭା, ତାପରେ ନବାତ, ଧୂପକାଠି, ଆଉ ଡିଆସି।
ନଡିଆ, କଦଳୀ, ଟଭା, ନବାତ, ଧୂପକାଠି, ଡିଆସି।
ପୁଣି ବାକି ରହିଯାଇଛି ପୁଅ।
ଆଉ କଣ ବାକି ରହିଲା?
ଯିବା ବାକିଟା ଖାଲି ଖାଲ ଫୁଲ ହେଲେ ଖାଲି ପଳେଇବୁ।
ଖାଲ ଫୁଲ ହବ।
ଠାକୁରଙ୍କର ମେନ୍ ଜିନିଷଟା ବାକି ରହିଛି।
କଣ ଦେଇ କହିଲେ ସିନା ଜାଣିବୁ ଆମେ।
ମାଲଟା ଆସିନି।
ମାଲଟା ମୁଁ ପଠେଇବି ଆମର ଦେଶୀ ମାଲ ମିଳୁଛି ଜଙ୍ଗଲରେ।
ଦେବେ ତ ପାଟ ଭଗତ ପରା।
ନାଇଁ ନାଇଁ ପୁଅ, ଅନୁଗୁଳ ଦ୍ୱାର।
ପିଓର ମହୁଲି। ମୁଁ ଜାରକିନି ପଠେଇଦେବି।
ନା ନା, ପୁଣି ଖାଲି।
ଆଉ ମୁଣି ମୁଁ ଫୁଲ
ମୁଣିରେ ପଇଲେ ମୁଁ କହିଲି ଚାଲିଲି।
ଦେବେ ପାଟି ଭଗତ ଦେବେ ବହୁତ।
ଦେବି ମୁଁ ତମକୁ କହିଲି ପରା।
କାଇଁ ଅନୁଗୁଳଟା?
ହଁ, ବତେଇ ଦେ, ବତେଇ ଦେ କଣ କଣ ଆଉ ଦରକାର।
ଅନୁଗୁଳ ଦେବି।
ଦବୁ?
ହଁ, ଫୋନ କରି ପଠେଇଦେବି।
ଆଣିକି ଆସିବୁ ତାହେଲେ। ତାହେଲେ ମୁଁ କହୁଛି ଶୁଣୁ।
ହଁ, କୁହ।
ପ୍ରଭୁଙ୍କର ପ୍ରିୟ ଜିନିଷ ହଉଛି ବେଲପତ୍ର ଆଉ ଫୁଲ।
ହଁ, ହଉ।
ବିନା ବେଲପତ୍ର ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ।
ହଉ, ଠିକ।
ତାହେଲେ ମହାପାତ୍ରଙ୍କ ନାଁ କଣ?
ମହାପାତ୍ରଙ୍କ ନାଁ ବାନା ମାଳି।
ବାନା ମାଳି। ଡାକିଲେ ପ୍ରଭୁ ଉଠିକି ବସିବେ।
ହଉ, ଠିକ ଅଛି।
ତୁ ବେଗି ବେଗି ଡାକେ।
ମୁଁ ଡାକିଲି ଆଉ।
ତାହା ତା ପର ହେଲା, ମୁଁ ଯାଉଛି।
ହଉ, ଯା, ମୁଁ
ବେଗି ବେଗି ଡାକିକି ଆ।
ଓ ମହାପାତ୍ରେ, ମହାପାତ୍ରେ, ମହାପାତ୍ରେ।
ନାହାନ୍ତି ନାହାନ୍ତି, ବ୍ୟସ୍ତ ଅଛନ୍ତି।
ଘରେ ଅଛନ୍ତି?
ଷଣ୍ଢଠୁ କ୍ଷୀର ଦୁହୁଁଛନ୍ତି।
କଣ ହେଲା?
ଷଣ୍ଢଠୁ କ୍ଷୀର ଦୁହୁଁଛନ୍ତି।
ଆଉ ତମ ଘରେ ତ ମାଳ ମାଳ ଷଣ୍ଢ, ତମେ କ୍ଷୀର ଦୁଇବନି ଆଉ କଣ କରିବ?
ଗାଈ ଟିକେ ଦୁର୍ବଳ ଅଛନ୍ତି ତ।
ଆଉ ଟିକେ ମନ୍ଦିରକୁ ଆସ।
କଣ ପାଇଁ?
ତମ 22 ଗୁଣ୍ଠରେ ଗୋଟେ ଘାଉଡିଆ।
କାଇଁ ତମ 22 ଗୁଣ୍ଠରେ ପକେଇଲନି?
ଆଉ ତମ ତ 22 ଗୁଣ୍ଠ, ଆମ 22 ଗୁଣ୍ଠ କୁଆଡେ ଆସିବ?
ତାହେଲେ ଯାଉଛି ଯାଉଛି।
ଆସ ଆସ, ଶୀଘ୍ର ଆସ।
ନାରେ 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 ନା ନାରେ ହୋ ନାରେ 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 ନାରେ।
ବାହାରିଲୁ ଚିତା କାଟି ଗିଡ଼ି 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 ରହୁନ। ବାହାରିଲୁ ଚିତା କାଟି ସେବକ ମାଳି ହୋ, ବାହାରିଲୁ ଚିତା। ବାହାରିଲୁ ଚିତା କାଟି ସେବକ ମାଳି ହୋ, ବାହାରିଲୁ ଚିତା କାଟି। ହସ୍ତେ ଧରି ଫୁଲ ବେଲ କଣ କଲା ସେ, ହସ୍ତେ ଧରି ଫୁଲ ବେଲ ପାତେରି ଥାଳି ହୋ, ବାହାରିଲୁ ଚିତା। ଆରେ ଢାଣ ହାତରେ ଢାଳ, ମୁକୁରା ପଡ଼ିଛି ବାଳ, ମୁକୁରା ପଡ଼ିଛି ବାଳ। ଗଳାରେ ଲମ୍ବି ପଡ଼ିଛି ଗିଡ଼ି ଗିଡ଼ି ଗିଡ଼ି।
ବାବା ମୋର ଭୋଳାନାଥ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ବାବା ମୋର ଭୋଳାନାଥ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ଦେହ ଯାକ ହୋଇଛନ୍ତି କଣ, ଦେହ ଯାକ ହୋଇଛନ୍ତି ଚନ୍ଦନ ବୋଳା ହୋ ବାହାରିଲୁ
ଚିତା ଲାଗେ।
ଜେଜମାନ ନାମ ଧରି ଡାକୁଛି ମୁଁ ଥିର କରି, ଡାକୁଛି ମୁଁ ଥିର। ନୀଳକଣ୍ଠେଶ୍ୱର ହେ! ଜେଜମାନ ନାମ ଧରି ଡାକୁଛି ମୁଁ ଥିର କରି, ଡାକୁଛି ମୁଁ ଥିର କରି। ବୁଢା ଲାଗି ବସାଇଣ, ବୁଢା ଲାଗି ବସାଇଣ, ହୋଇଛି ହୁରି ହୋ ବାହାରିଲୁ ଚିତା
ମହାପାତ୍ରେ, ତମ 22 ଗୁଣ୍ଠରେ ଗୋଟେ ଘାଉଡିଆ।
ଆମ 22 ଗୁଣ୍ଠରେ କାଇଁ, ତମ 22 ଗୁଣ୍ଠରେ ପକେଇଲନି?
ତମର ତ ମନ୍ଦିର, ତମ 22 ଗୁଣ୍ଠରେ ଆମେ ଘାଉଡିଆ ପକେଇଛୁ।
ହେଇଆ କହୁନ, ମନ୍ଦିରରେ ପଡିଛି ଆମ 22 ଗୁଣ୍ଠ।
ଟିକେ ପୂଜାପୂଜି କରିବା, କେମିତି ଶୀଘ୍ର ଉଠେଇବା ତାକୁ।
ପୂଜା କରିବା।
ଗାଧା ଗାଧି କରିକି ଆଇଛ?
ଗାଧେଇ ନା, ଗାଧେଇ ପଡିବା।
ତାହେଲେ ଗାଧା ଗାଧି କର।
ସବୁ ଆଣିଛ ତ?
ହଁ, ଟଭା ଆଣିଛୁ, ଲେମ୍ବୁ ଆଣିଛୁ, କଦଳୀ ଆଣିଛୁ, ଲହୁଣୀ ଆଣିଛୁ, ସବୁ ଆଣିଛି। ହଁ, ଲମ୍ବା ଲମ୍ବା କଦଳୀ।
ଲମ୍ବା?
ହଁ।
ତାହେଲେ ମୁଁ ଟିକେ ଗାଧେଇ ପଡିବା।
ଗାଧେଇ ପଡ, ଗାଧେଇ ପଡ।
ଆ ଗାଧେଇଲା ବେଳକୁ ଟିକେ ଦେଖିଦିଏ କଣ ଅଛି ଭଲ ମନ୍ଦ।
ହଁ, ଦେଖି ଦେଖ ତାହେଲେ।
ନା, ଗନ୍ଧେଇଲା ରେ।
କଣ ହେଲା?
ତମକୁ ଥଣ୍ଡା ହେଇଯିବ।
କଣ ହେଇଛି କି?
ମୋ ନାଁ ଖରାପ କରିବ ନା କଣ?
ନାଇଁ, କଣ ହେଇଛି କହୁନାହାନ୍ତି।
କଣ ହେଇଛି?
ହଁ।
ଏ ସୁନାଖଳାଠୁ ପାନାଗଡ଼ ଧରିକି ଖଉରୁଣୀ ପର୍ଯ୍ୟନ୍ତ ଯାହାକୁ ପଚାରିବ ଶିଶିର ମାଳି ଏକ ନମ୍ବର।
ହଁ ହଁ।
ଦୁଇ ନମ୍ବର ଜାଣିଛ?
ହଁ।
ଆଉ ପୁରା କାଠ ହେଇଗଲା, ନୀଳ ପଡିଗଲା, ତମେ ଆଣିକି ପକେଇ।
ତମ ଠାକୁର ନାଁ ଅଛି?
ଅଛି ଯେ।
ତମ ନାଁ କାଇଁ ଖରାପ ହବ?
ତାହେଲେ କରିବା।
ତମେ ଏମିତି ପୂଜା କର ଯେମିତି ଠାକୁର ଉଠେଇବେ ତାକୁ ଆଜ୍ଞା।
ତାହେଲେ ମୁଁ ଟିକେ ଗାଧେଇ ପଡେ।
ଗାଧେଇ ପଡ।